हम यहाँ तैनात हुए हैं एक पीसफुल और शांतिपूर्ण ये मतदान सुनिश्चित करने के लिए। आज हमारा पहला फ्लैग मार्च है, रूट मार्च है, तो आशा है कि मतदान शांतिपूर्ण होगा और हमारा भी उसमें योगदान रहेगा। और हमारी कोशिश ये है कि एकदम पीसफुल और सहयोगी वातावरण में मतदान हो।
ଇଲେକ୍ସନ୍ ଯେଉଁ ଅଛି, ଜେନେରାଲ ଇଲେକ୍ସନ୍ 2024, ତାକୁ ନଜର ରଖାଯାଇକି ପ୍ରାକ୍ ପ୍ରସ୍ତୁତି ଗୋଟେ କନଫିଡେନ୍ସ ବିଲ୍ଡିଂ ମେଜର ପାଇଁ ବିଏସ୍ଏଫ୍ ଏବଂ ଆମର ପୁଲିସ ତରଫରୁ ଆଜି ଭଦ୍ରକ ଟାଉନ୍ ଏରିଆରେ ଫ୍ଲାଗମାର୍ଚ୍ଚ।
କୋଉ ଏରିଆ ସାର୍ ବିଶେଷ?
ଆଜି ଆମର ଭଦ୍ରକ ଟାଉନ୍ ଏରିଆରୁ ଆରମ୍ଭ ହୋଇ, ବଞ୍ଚକରୁ ଆରମ୍ଭ ହୋଇକି ପୁରୁଣା ଥାନା ପର୍ଯ୍ୟନ୍ତ ଆଜି ବିଏସ୍ଏଫ୍ ଗୋଟେ କମ୍ପାନୀ ଆସିଛି,
କେତେ ଫୋର୍ସ ସାର୍ ଆସିଛନ୍ତି? କମ୍ପାନୀ କେତେ?
60 to 70 personnel ତାଙ୍କର ଅଛନ୍ତି।